ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରେସ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମର୍ଣ୍ଣିଂର। ମର୍ଣ୍ଣିଂ ମାନେ 8ଟା ହେଇଛି, 8:15 20। ଆଜି ପାପୁନ ଆସିବ, ଯେଉଁ ମୋର ଭଉଣୀର ପୁଅ ପାପୁନ, ସେ ଆସିବ ଆଜି ଶୁଖୁଆ ଖାଇକି ତାର ବ୍ରତଘର। ଆସିଲାଣି ବୋଧେ? ନାଇଁ, ଆସିନି, ଆସୁଛି, ବାଟରେ ହେଇଗଲାଣି। ସକାଳେ ଯାଇଥିଲେ ତାକୁ ଆଣିବାକୁ, କାହିଁକିନା ଆଉ ଦିନ ନାହିଁ, ଅଳ୍ପ ଦିନ, 4-5 ଦିନ ବ୍ରତଘର ରହିଲା। ସେଥିପାଇଁ ଆଉ ପୁଣି ସେ କୁଆଡ଼େ ଯିବ? ମୁଁ ଗାଲେଇ ଗାଲେଇକି ରହିଯାଇଥିଲି, ତାକୁ କୁହା ହେଇନଥିଲା। ଚାଟା ପିଇଦେବା। ମାନେ ଆସୁଛି, ସବୁ କାମ ସାରିକି, କାମ କିଛି ନଥିଲା, ଖାଲି ଘର ଓଳେଇକିରି ଗାଧେଇକିରି ଆସିଲି। ଉଠିଲି ବି ଲେଟ୍ରେ 9ଟା। ଯେଉଁ ମେଡ଼ିସିନ ମୁଁ ଖାଉଛି, ଯଦି ଠିକ୍ସେ ନ ଶୋଉଛି ତାହେଲେ ମୋ ମୁଣ୍ଡ କ'ଣ ହେଉଛି, ଦେହ ମୁଣ୍ଡ ଖାଲି ଚିଡ଼ଚିଡ଼ ଲାଗୁଛି। ଗୋଟେ କପ୍ କାହିଁ ନାହିଁ ଏ ଘରେ? କପ୍ ସବୁ ଏପଟେ ନା କ'ଣ କେଜାଣି। ହଁ, ଚା ଟିକେ ପିଇଦେବା। ତାଙ୍କ ପାଇଁ ସେ ସିଆଡ଼ୁ ଜଳଖିଆ ନେଇକିରି ବି ଆସୁଛନ୍ତି। ସମସ୍ତଙ୍କ ଘରେ ତ ରୋଷେଇ ହେଉଛି, ଖାଉଛନ୍ତି। ଆଉ ମୁଁ ତାକୁ ପଚାରିଥିଲି, ଆଜି ତୁ କ'ଣ ଖାଇବୁ ଆମ ଘରେ? ନା ଚିକେନ୍ ଖାଇବୁ। ମୁଁ କହିଲି ଶନିବାର ତ ଚିକେନ୍ ମୁଁ କରିବିନି, ଚିକେନ୍ ବିରିୟାନୀ ଖାଇବ ଚାଲରେ। ଚିକେନ୍ ବିରିୟାନୀ ହବ, ଆସିବ, ଦୁଇ ଭାଇ ଯାକ ଚିକେନ୍ ବିରିୟାନୀ ଖାଇବେ। ଆମର କ'ଣ ହେବ ଆମେ ଦେଖିବା, ଆମର କ'ଣ ଗୋଟେ ସାଧା ଫାଧା ହେବ। ଆଉ ଆମ ସାଧା ସହିତ ସେମାନେ ଯେ କ'ଣ ଗୋଟେ ଦେଇଦେବ ଖାଇଦେବେ, ସେମିତି ନାହିଁ, କିଛି ଖାଇବେନି। ତା ସହିତ ବିରିୟାନୀ ସହିତ ଆଉ କିଛି ଖାଇବାକୁ ଭଲ ଲାଗିବନି। ଦେଖିବା ଆଜି କ'ଣ କରିବା। ଚାଟା ପିଇଦେବା, ଖାଲି ଚାଟା ପିଇବାନି, ଟିକେ ବିସ୍କୁଟ ଯୋଉଟା ଖାଇଦେବା। ଆଜି ଗୋଟେ ନୂଆ ନାଇଟ୍ ପିନ୍ଧିଛି, ଯେଉଁ ଗାଁକୁ ଯାଇଥିଲି ଏବେ। ନାଇଟ୍ 2-3 ଖଣ୍ଡ ନାଇଟ୍ ସବୁ କଲର୍ ଫେଡ଼୍ କରିଗଲାଣି। ନାଇଟ୍ଟା ଆଣିଛି, ଆଉ 2 ଖଣ୍ଡ ଆଣିଛି। ଆଉ ଖଣ୍ଡେ ଦେଖିଥିବେ ଆଗରୁ, ମୁଁ ସେଇଟା ପିନ୍ଧିନି ଜମା, କାହିଁକିନା କଟିଂ କରିନଥିଲି। ସେଇଟା ପୁରା ଏପର୍ଯ୍ୟନ୍ତ ବେକ ପଡ଼ୁଛି, ପଛପଟେ ଯାଇକିରି ପୁରା ଅଧା ଯାଇ ବେକ ପଡ଼ୁଛି। ସେଇଟା ଟିକେ କାଟିକିରି ଟିକେ ମାରିଲେ ପିନ୍ଧିବି, ମୋତେ ଭଲ ଲାଗେନି ସେମିତିକା। ଏଇଟା ଟିକେ ଠିକ୍ ଅଛି, ମାରିବାକୁ ପଡ଼ିବନି। ଚାଟା ପିଇଦେବା। ଚା ଗରମ କରିଛି, ଚା ଜମା ନିଆଁ ଛୁଇଁନି ତାକୁ, ପୁରା ଥଣ୍ଡା। ଗୋଟେ ସଫାସଫି ହେଉଛି, ଲାଇଟ୍ଟା ଆଉ ଦେବିନି। ଗୋଟେ ସଫାସଫି ହେଉଛି, ମେସିନରେ ପଡ଼ିଛି। ଅନ୍ଧାରେ କ'ଣ କରିବି, ପିଇଦେବି, ଇଏ କରିବି। ଚାଟା ଯେଉଁ ଥଣ୍ଡା ଯାହା ଲାଗିବ। ଭାତ କଡ଼େଇ
କଣ? ବନ୍ଦ କରେ।
ତାଙ୍କର ଆସିଗଲେ, ସେ ଖାଉଛନ୍ତି। ଆମେ ବି 2 ଜଣ ଖାଇସାରିଲୁଣି। ତାକୁ ସବୁ ସଫାସଫି କରିକି ମଜାମଜି କରିଦେବା। ବାପା ମାନେ ଦେଖ, ବ୍ୟାକ୍ କ୍ୟାମେରାରେ ଦେଖ, ହଟକେସ୍ ଭିତରେ କେମିତି ପିମ୍ପୁଡ଼ି। ପରଟା ଆଉ ରୁଟି ଆକୁ କିଏ ଖାଇପାରିବା ଅବସ୍ଥାରେ ନାହିଁ। ମାନେ ଖରାଦିନ ଆସିଲା ମାନେ ଖାଲି ପିମ୍ପୁଡ଼ି ଜନ୍ଦା। ସବୁ ଜାଗାରେ ସେ ଖଡ଼ି ବୁଲେଇକି ଥୋଇବାକୁ ପଡ଼ିବ। ଯାଉଛି ରୁଟି ଦୁଇଟା ଯାକ କୁକୁରକୁ ଦେଇଦେବି। ଆଜି ତ ଭାତ ନାହିଁ, ରୁଟି ଦୁଇଟା ଯାକ ଦେଇଦେବି। ଚାହିଁକି ପଡ଼ିକି ରହିଥିବେ ତମ ଦୁଆରେ। ନାହାନ୍ତି କାହିଁକି କୁଆଡ଼େ? ଗୋଟେ ପାଣି ଆଣିକିରି ଗୋଟେ ଭଙ୍ଗା, ଅଧା ଭଙ୍ଗା ବାଲ୍ଟିଟାରେ ପାଣି ନେଇକି ସେଇଠି ଥୋଇଦେଲେ ଯିଏ ହଉ ଜୀବଜନ୍ତୁ ଯିବା ଆସିବା କରିବେ, ଖରାକୁ ପିଇବେ। ସେ କୁକୁର ହଉ, ଛେଳି ହଉ, ଗାଈ ହଉ, ଯିଏ ସବୁ ଯାଉଛନ୍ତି, ଗାଈ ବି ଚରିବାକୁ ଯାଉଛନ୍ତି, ଛେଳି ହଉ, ଯିଏ ହଉ ପିଇବେ। ସେଇଠି ଥୋଇଦେବା। ଏବେ ପରିବା ପତ୍ର ଚୋପା ସବୁ କଢ଼ାକଢ଼ି କରିଦେବି, ଆଳୁ ଫାଳୁ ଧୁଆଧୁଇ କରିଦେବା। ମାର୍କେଟ ଟିକେ ସେପଟ ଇଏଟା ପଳେଇଛି ବୋଧେ, ମାନେ ସେପଟର ସବୁ ବାସନ କୁସନ ଆସିଥିଲା। ମୁଁ ଦିନେ ନଥିଲି ଆ ଭିତରେ, ଘରକୁ ଯାଇଥିଲି ଗୋଟେ କାମରେ ଗାଁକୁ। ସବୁ ସେପଟେ ଖାଇବାକୁ ଦେଉଥିଲେ, ଗିନାଟା ରହିଯାଇଛି। ଟିକେ ମାର୍କେଟ ଯିବାର ଅଛି, କିଛିଟା ଜିନିଷ କିଣିବାର ଅଛି। ମୋର ଯେଉଁ ବ୍ରତଘରକୁ ଯିବି, ସେଟା ଜିନିଷ କିଣିବାର ଅଛି। ଯଦି ସେ କହିଲେ ଯିବି, ନ କହିଲେ ନ ଯିବି। ଦେଖିବା କାଲି ଯିବି। କାଲି କ'ଣ ଧାନ ପେଡ଼ା ହେବ, ଅରୁଆ ଧାନ।
କ'ଣ ହେଉଛି ଆସନ୍ତୁ ପଚାରିବା। ତା ପୂର୍ବରୁ କାମ ଛିଣ୍ଡେଇଦେବା। ଯଦି ହେଲା ତ ଯିବା, ନହେଲା ଯଦି ଇଏଟା ଏଠି ବାହାରେ ଥୁଆ ହେଇଛି, ଦେଖିନି। ସଫା କରିଥିଲି ଯେଉଁ, ଶୁଖେଇନି ବି। ମାର୍କେଟରେ ଆସିକି ବସିଛି। କିଛି ସପିଂ କରିସାରିଛି, ଆଉ କିଛି ସପିଂ ବାକି ଅଛି। ଅଳ୍ପ ଅଳ୍ପ ସପିଂ କରିବାର ଅଛି ଦୁଇ ଚାରିଟା। ମାର୍କେଟରେ ଆସି ବସିଛି। ଯାହା ସପିଂ କରିଛି ବ୍ୟାଗରେ ଭର୍ତ୍ତି କରିଦେଇଛି। ଆଉ ସେଇ ସୋରୁମ୍ ଗଲେ ଗୋଟେ ବ୍ୟାଗ୍ ପାଇଁ ପଇସା ଦେବାକୁ ପଡ଼ିବ, କିଛି ଆବଶ୍ୟକ ନାହିଁ ମୋର, କାହିଁକିନା ମୁଁ ଆଗକୁ ବ୍ୟାଗ୍ ନେବାର ଅଛି। ସେ ହ୍ୟାଣ୍ଡ ବ୍ୟାଗ୍ ନେବି ଆଉ ଗୋଟେ ଇଏ ବ୍ୟାଗ୍ ନେବି। ସେଇଟା ତା ଦେହରେ ସବୁ ଭର୍ତ୍ତି ହେଇଛି, ସେମିତି କିଛି ନାହିଁ। ଚାଲନ୍ତୁ ଟିକେ ଆସିଛେ ମାନେ ଟିକେ ଚାଟ୍ ଖାଇବା। ଚାଟ୍ ତ ନିଶ୍ଚୟ ଖାଇବି। ଯାଉଛି, ଆଉ କିଛି କିଛି ସାମାନ ଅଛି କିଣିଦେବି, ତାପରେ ଯାଇକି ଚାଟ୍ ଖାଇବି। ତାପରେ ଆଜି ତାଙ୍କ ସହିତ ପଳେଇ ଆସିଛି, ତାଙ୍କୁ ୱେଟ୍ କରିବି। ସେ ଯାଇଛନ୍ତି ଜଣଙ୍କୁ ଦେଖିବାକୁ ପାଇଁ, ମେଡ଼ିକାଲ ଯାଇଛନ୍ତି, ଆପୋଲୋ ହସ୍ପିଟାଲ ଯାଇଛନ୍ତି। ସେ ଆସିଲେ ଆମେ ଯିବୁ ସାଙ୍ଗ ହେଇକି। ଏ ହେଲମେଟଟା ଧରି ଧରି ଯିବାକୁ ମୋତେ ଭାରି କଷ୍ଟ ଲାଗୁଛି। ହାତରେ ଗୋଟେ ଓହଳେଇକି ଯିବାକୁ ପଡ଼ୁଛି ମୋତେ। ମୋ ଇଚ୍ଛା ହେଉଛି ଏଠି ଗାଧେଇ ପଡ଼ିବାକୁ। ଓହୋ, କି ଗରମ! ଚାଉମିନ ଗୋଟେ ପ୍ୟାକ୍ କରିଦେବେ। ହଁ, ମିକ୍ସ। ପୁଅ ପାଇଁ ନେଇଯିବା। ଅର୍ଡ଼ର ଦେଇଦେଇଛି, ତାପରେ ନେବା। ମୋ ଚୁଟିର ଅବସ୍ଥା। ଡଲ୍ର ୱାର୍ଲଡ, ଯେଉଁ ଟାଇପ୍ ଡଲ୍ ଖୋଜିବ। ଘରେ ଆସି ପହଞ୍ଚିଗଲି। କୁଲୁ ପୁଅ ପାଇଁ ଆଣିଥିଲି ଚାଉମିନ ଯେଉଁ ଖାଇଲେ। ଏଠି ଘର ଧାନ ମାନେ ଚାଉଳଟା ସକାଳେ ପେଡ଼ା ହେଉଥିଲା। ଏଇନେ ଦିନ ସାରା ଆଜି ଲାଇନ୍ ନଥିଲା। 9:30ରେ ଲାଇନ୍ ନଥିଲା ଯେ ଆସିଲା 7ଟା ବେଳକୁ। 6ଟା ଆସିବ କହି 7ଟାରେ ଆସିଲା। ଘରେ ଟୋପେ ବି ପାଣି ନଥିଲା। ଚାଟା କରିକି ତାଙ୍କୁ ଦେଇଦେବି। ସେ ଧାନ କରିଛନ୍ତି ତାଙ୍କୁ। କୁଲୁ ତ ଖାଇବେନି। ମୁଁ ଆସି ଧୁଆ ଧୁଇ ହେଇନି, ମାନେ ଖାଲି ଗୋଡ଼ ହାତ ଧୋଇଛି। ପାଣି ଠିକ୍ସେ ଆସିନି ଗାଧେଇବାକୁ। ଟାଙ୍କିକି ଆସିନି, ଠିକ୍ସେ ପାଣି ବାହାରୁନି। ସଫା କରିକି ଦେଇଦେବି, ଧୁଆ ଧୁଇ। ଗ୍ୟାସରେ ଚା କରୁଛି, କାହିଁକିନା ଇଣ୍ଡକ୍ସନରେ ସେପଟେ ମଟରଟା ଲାଗିଛି, ସେଥିପାଇଁ ଇଣ୍ଡକ୍ସନ୍ କରୁନି। ଚା ହେଇଗଲାଣି। ପାଣି ନେବ? ପାଣି ପିଇବ ନା? ତମେ ଏଇନା ପିଇବ କି? ପାଣି ଆସିଲାଣି। ସଫାସଫି ପୁରା କ୍ଲିନ୍ କରିଦେଲି ଆସିକି। ଇଏ ତାଙ୍କୁ ଚାର୍ଜ ଦେଇକିରି ସଫାସଫି କରି ଚାରିପଟ ଘର ଦ୍ୱାର ଚାରିଆଡ଼େ ଯେତକ ଥିଲା ସବୁ କ୍ଲିନ୍ କଲି। ଗୋଟେ ଅଛି ଆମର କ'ଣ କ'ଣ ବାହାର ସବୁ ଦେଖାଉଛି। ସଉଦା ବାଦାମଟା ତାର ଭିଜେଇ ଦେବା ପାଣିରେ। ମୁଁ ଯେତେବେଳେ ଆକୁ ଦେଖିଲି, ମୁଁ ଭାବିଲି ଗୋଟେ କ'ଣ, ମୁଁ କହିଲି କିଏ ଭାର ଦେଇଛି କିଅ। ପ୍ରଥମେ ଭାବିଲି କିଏ ଭାର ଦେଇଛି, ପୁଣି କହିଲି ନାଇଁ ନାଇଁ, ଭାର କ'ଣ କିଏ ଦେବ, ବୋଧେ ମାନେ ଏଇ ଯେଉଁ ଧାନରେ ପଡ଼ିବା ପାଇଁ ମେଡ଼ିସିନ ଆସେ, ସେ ମେଡ଼ିସିନ ଗୁଡ଼ାକ ଆଣିଛନ୍ତି। ଦେଖିଲା ବେଳକୁ ସଉଦା। ମୁଁ ତ କିଛି ସଉଦା କହିନି, ଡବା ଖାଲି ହେଇଛି ଦେଖିକିରି ସବୁ ସଉଦା ନେଇ ଆସିଛନ୍ତି। ଆଜି ଆଉ ଭରି ପାରିବିନି, କାଲି ସକାଳେ ଭରିବି ସବୁଥିରେ। ଲାଗିଲାଣି ମା। ମାର୍କେଟ ଯାଇଥିଲି ମୁଁ। ଏମିତି ଗୋଟେ ସିଆଣିଆ ପିଲା ମାର୍କେଟ ଯାଇଛି। ଧୁଆ ଧୋଇକି ଆସିଲାଠୁ ଟିକେ ଶାନ୍ତି ଲାଗୁଛି। ମୁଁ ମାର୍କେଟ ଯାଇଛି କିନ୍ତୁ ପଇସା ନେଇନି। କ'ଣ କରିବି? ଏ ବାଟରେ ମୋତେ ଯେତିକି ପଇସା ଦେଇଥିଲେ ସେତିକି ଥିଲା। ଆଉ ଗୋଟେ 500 ଟଙ୍କା କି 700 ଟଙ୍କା ଏମିତି କ'ଣ ଥିଲା। ମୁଁ ଯାଇଥିଲି କିନ୍ତୁ ଆଣିବା ପାଇଁ, ଯାହା ଜିନିଷ ଆଣିପାରିଲିନି। ଏ ବ୍ୟାଗ୍ଟା କିନ୍ତୁ ଆଣିଲି, ଆଉ ଯୋଡ଼େ ସାର୍ଟ ପ୍ୟାଣ୍ଟ ତାଙ୍କ ପାଇଁ ଆଣିଲି। ପୁଅର ରୁମାଲ ନଥିଲା, ହଇରାଣ ନଥିଲା, ସେ ରୁମାଲ ଆଣିଲି। ଆଉ ହ୍ୟାଣ୍ଡ ଟାୱେଲ୍ ବାଥରୁମ୍, ସରି, ବାଥରୁମ୍ ପାଇଁ କହୁଛି, ମୋ କିଚେନ୍ ପାଇଁ ଆଣିଲି। ସେତିକି ହିଁ ଆଣିଲି, ଆଉ କିଛି ଆଣିପାରିଲିନି। ଆଉ ଯାହା ଆଣିବାର ଥିଲା ଚୁପଚାପ କାନ ମୁଣ୍ଡକୁ ମୋଡ଼ିକି ଆସିଲି। ଏକରେ ATM ବି ନେଇନଥିଲି, ବହୁତ ସିଆଣିଆଟା ତ, ATM ବି ନେଇନଥିଲି ନା ମୁଁ କ୍ୟାସ୍ ନେଇଥିଲି। ମୁଁ କ'ଣ ପାଇଁ ଯାଇଥିଲି ବି ମୁଁ ଜାଣିନି। ମୋର କ'ଣ କ୍ୟାସ୍ ଥାଏ ମୋ ପର୍ସରେ, ମୁଁ ବାହାରିକିରି ପଳେଇଛି। କ୍ୟାସ୍ ମାନେ ଯେଉଁ ଛୋଟ ପର୍ସଟା ମୁଁ ରଖେ, ସେ ପର୍ସଟା ଘରେ ରହିଯାଇଛି। ଛାଡ଼ନ୍ତୁ, ଯାଇକି ବୁଲି ବୁଲି ଖାଲି ଆସିଲି, ବହୁତ ଟାୟାର୍ଡ଼ ହେଇଯାଇଛି। ସବୁ କାମ ସରିଲାଣି, ଆଉ ଯାଉଛି ଶୋଇବି। 10ଟା ହେଲାଣି, ଶୋଇବି। କାଲି ପୁଅ ଏକ୍ଜାମ୍ ଅଛି, ମୋତେ 5ଟାରୁ ଉଠିବାକୁ ପଡ଼ିବ। ତା ପାଇଁ ଖାଇବା କଲେ ସେ ଖାଇକିରି ଯିବ। ଆଜିର ବ୍ଲଗ୍କୁ ତାହେଲେ ଏଇଠି ରଖୁଛି, ଆଉ ବଢ଼େଇବିନି, ବଢ଼େଇଲେ ବହୁତ ବଡ଼ ହେବ। ଗପିଲେ ବି ତ ମୁଁ ଏମିତି ଗପିବି ରାତି ସାରା, 11ଟା 12ଟା ହେଇଯିବ। ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି, ବନ୍ଦେ ଉତ୍କଳ ଜନନୀ।